ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଵାଜିଲା ନିର୍ବାଚନ ରଣଭେରୀ, ଘୋଷଣା ହେଲା ୫ଟି ରାଜ୍ୟରେ ଵିଧାନ ସଭା ନିର୍ଵାଚନ ତାରିଖ। ଭାରତର ନିର୍ବାଚନ ଆୟୋଗଙ୍କ ପ୍ରେସମିଟ୍ ପରେ ଏବେ ଚଞ୍ଚଳ ରାଜନୈତିକ ଦଳ। ପାୱାର କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା, କାହିଁକିନା ଦାଗୀ ନେତାଙ୍କୁ ନେଇ ଏଥର କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ଦେଶର ନିର୍ବାଚନ ଆୟୋଗ। ନଜର ପକାଇବା ଏ ସ୍ୱତନ୍ତ୍ର ପ୍ରସ୍ତୁତି ଉପରେ। ଡିସେମ୍ବର 3 ତାରିଖ ୫ଟି ରାଜ୍ୟରେ ଵିଧାନ ସଭା ଭୋଟ ଗଣତି। ମିଜୋରାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନାରେ ନିର୍ବାଚନ ପ୍ରକ୍ରିୟା ସମ୍ପାଦିତ ହେବ ବୋଲି ନିର୍ବାଚନ କମିଶନର ରାଜୀବ କୁମାର ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। କେବଳ ଗୋଟିଏ ରାଜ୍ୟ ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଅନ୍ୟ ୪ଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ଶେଷ ହେବ ନିର୍ବାଚନ ପ୍ରକ୍ରିୟା। ମିଜୋରାମରେ ନଭେମ୍ବର 7 ତାରିଖରେ ଭୋଟ ଗ୍ରହଣ କରାଯିବ। ଛତିଶଗଡ଼ରେ 7 ଓ 17 ତାରିଖରେ ଶେଷ ହେବ ଭୋଟ ଗ୍ରହଣ ପ୍ରକ୍ରିୟା। ମଧ୍ୟପ୍ରଦେଶରେ ନଭେମ୍ବର 17 ତାରିଖରେ ଭୋଟ ଗ୍ରହଣ କରାଯିବ। ରାଜସ୍ଥାନ ପାଇଁ ଭୋଟ ଗ୍ରହଣ ତାରିଖ ଧାର୍ଯ୍ୟ ହୋଇଛି ନଭେମ୍ବର 23 ତାରିଖ। ତେବେ ତେଲେଙ୍ଗାନାରେ ନଭେମ୍ବର 30ରେ ଭୋଟ ଗ୍ରହଣ କରାଯିବ। ଇସିଙ୍କ ସୂଚନା ଅନୁଯାୟୀ ଡିସେମ୍ବର 3ରୁ ହେବ ଭୋଟ ଗଣତି ଓ ଡିସେମ୍ବର 5ରେ ସରିବ ୫ଟି ରାଜ୍ୟର ନିର୍ବାଚନ ପ୍ରକ୍ରିୟା। ଦାଗୀ ନେତାଙ୍କୁ ନେଇ ଏଥର କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ଭାରତର ନିର୍ବାଚନ ଆୟୋଗ। କମିଶନର ରାଜୀବ କୁମାରଙ୍କ ସୂଚନା ଅନୁଯାୟୀ ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଟିକେଟ୍ ଦେଲେ ରାଜନୈତିକ ଦଳକୁ ଦର୍ଶାଇବାକୁ ପଡ଼ିବ ଏହାର କାରଣ, କହିବାକୁ ପଡ଼ିବ କେଉଁ ପରିସ୍ଥିତିରେ ଜଣେ ଦାଗୀ ନେତାଙ୍କୁ ଦଳ ପ୍ରାର୍ଥୀ ଭାବେ ଚୟନ କଲା। ତାଙ୍କ ନାଁରେ ଥିବା ଅପରାଧିକ ମାମଲାକୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ 3 ଥର ଖବରକାଗଜରେ ବିଜ୍ଞାପନ ଦେବାକୁ ହେବ, ଯାହାକୁ ନେଇ ଜନସାଧାରଣଙ୍କ ଉତ୍ସୁକତା ବଢ଼ିଛି। ଆଉ ଟିକେଟ୍ ପାଇଁ ଆଶାୟୀ ଦାଗୀ ନେତାଙ୍କ ଆଶଙ୍କା ବଢ଼ିଛି। ହେଲେ ଏ ମାମଲାରେ କ'ଣ କରିବେ ରାଜନୈତିକ ଦଳ, ତାହା ଉପରେ ସମସ୍ତଙ୍କ ନଜର। କ'ଣ କରିବେ ଦାଗୀ ନେତା ଆଉ ସେମାନଙ୍କୁ ନେଇ କିଭଳି ଆଭିମୁଖ୍ୟ ପୋଷଣ କରିବେ ରାଜନୈତିକ ଦଳ? ୫ଟି ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା ସରିବା ଅବସରରେ ନିର୍ବାଚନ ଆୟୋଗଙ୍କ କଡ଼ା ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏହା ଉପରେ ଆମର ଚର୍ଚ୍ଚା ବି ଜାରି ରହିବ। ତେବେ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ବର୍ତ୍ତମାନ ତ ସମୟ ହୋଇଛି, ରହୁଛି, ନମସ୍କାର।